ଠିକା ସଂସ୍ଥାର ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏମିତି କିଛି ବିକଳ ଚିତ୍ର ଦେଖିବାକୁ ମିଳିଛି ମହାସିଂହ ପଞ୍ଚାୟତ ଅନ୍ତର୍ଗତ ପାଟଶ୍ରୀ ଉଚ୍ଚ ବିଦ୍ୟାଳୟରେ। ଆଜି ପାଟଶ୍ରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ରାସ୍ତାକୁ ବନ୍ଦ କରିକି ଗେଟ୍ ସମ୍ମୁଖରେ ଆଜି ବିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଁ କିଛି ତାଜା ଚିତ୍ର ଦେଖିବାକୁ ଚାହିଁବି ଦର୍ଶକ ବନ୍ଧୁ। ଏ ହେଉଛି ପାଟଶ୍ରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ଆଜି ବିଦ୍ୟାଳୟର ସମୂହ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଆଜି ମିଳିମିଶି ଆଜି ବିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ଯେଉଁ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାସ୍ତାର ଯେଉଁ ଠିକା ସଂସ୍ଥା ଅଛି, L&T ଠିକା ସଂସ୍ଥା ଆଜି ମନମାନି କରୁଛି। ତାଙ୍କର ଦୁଇ ପଦ, ଛାତ୍ରଛାତ୍ରୀଙ୍କର ଦୁଇ ପଦ ମତାମତ ନେବା। କ'ଣ ଅଛି ସମସ୍ୟା? ଆଜି କ'ଣ ପାଇଁ ବିରୋଧ କରୁଛ?
ଦୀର୍ଘ 2 ବର୍ଷ ହେଇଗଲାଣି, ଆମେ ଯେତେ ଦିନ ବି ସ୍କୁଲ ଆସିଛୁ, ଦେଖୁଛୁ ବାଟରେ କାଦୁଅ ଖାଲି ହେଉଛି। ଆଉ ସ୍କୁଲକୁ ଆସିଲା ବେଳେ କେତେ ଲୋକ ପଡ଼ିଯାଆନ୍ତି, ଆଉ ଘରକୁ ଗଲା ବେଳକୁ ଆସିଲା ଆଉ ଥରେ ଆସିଲା ବେଳକୁ ଲେଟ୍ ହେଇଯାଏ। ଆଉ ଦେଖିପାରୁଥିବେ।
ଆପଣ ପିଲାଙ୍କର ଦେଖୁଥିଲେ, ବିରୋଧ ଦେଖୁଥିଲେ। କିଛି ଅଭିଭାବକ ଅଛନ୍ତି, ତାଙ୍କର ବି ଦୁଇ ପଦ ମତାମତ ନେବା। କ'ଣ କହିବେ ସାର୍?
ତାଙ୍କୁ ଏଲ୍ଏନ୍ଟିକୁ ଆମେ ବିରୋଧ କରିଥିଲୁ। ରାସ୍ତାରେ ଯେହେତୁ ଭାରି ଯାନ ନେଇକିରି ଏଇଟା ମାଟି କାଦୁଅ କରି ସେମାନେ ଖାଲ ଢିପ କରି ପିଲାମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ ଆମେ ତାକୁ ବିରୋଧ କରିଥିଲୁ। ତଥାପି ସେମାନେ ସେ କଥାକୁ ନ ମାନି ପୁଣି ସେଟାକୁ ଜେସିବି ଆଣି ସମାନ କରିଦେଇକିରି ପୁଣି ସେ ଅନ୍ୟ ବାଟରେ ନେଇକି ସେ ସାମାନ ପତ୍ର ନେବା ଆଣିବା କରୁଛନ୍ତି। ଯେଉଁ କାଦୁଅକୁ ସେଇ କାଦୁଅ। ଆଉ ମାଟିକି ଗୁଡ଼ି ପକାଇବା ପାଇଁ ଆମେ କହିଲୁ, ତା ସତ୍ତ୍ୱେ ମଧ୍ୟ ସେ କିଛି କଲେନି। ସେମିତି ଜେସିବି ଆଣିକି ସମାନ କରିକି ତାଙ୍କ ଗାଡ଼ି ନେବା ପାଇଁ ସୁବିଧା କରିଦେଇଛନ୍ତି।
ଏବେ ଯେଉଁ ସ୍କୁଲ ସମ୍ମୁଖରେ ଯେଉଁ ବାଡ଼ ବୁଜା ହେଇଥିଲା, ବାଡ଼ଟାକୁ ବି ସେ ଅବମାନନା କରିକି ଅନ୍ୟ ବାଟେ ରାସ୍ତା ଖୋଲୁଛି। କ'ଣ କହିବେ ଆପଣ?
ହଁ, ସେ ବାଡ଼କୁ ଅବମାନନା କଲା, ଜେସିବି ଆଣିଲା ଆଉ ଅନ୍ୟ ବାଟ ଖୋଲିକି ସେ ତା ବାଟରେ ସେ ନେଇଯାଉଛି, ଯାହାଦ୍ୱାରା କି ଆମ ଛାତ୍ରଛାତ୍ରୀ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ସେମାନଙ୍କର ଯିବା ଆସିବା ଭାରି ଖରାପ ହେଉଛି ଆଉ ସ୍କୁଲ ଚାଲିବାରେ କଷ୍ଟ ହେଉଛି। ଆଉ ଆମ ଗାଁର ରାସ୍ତା ସବୁ ରାସ୍ତାଘାଟ ସହିତ ବିଲବାଡ଼ି ମଧ୍ୟ ଖୋଳି ଦେଇକି ସେମିତି ଅପନ୍ତରା ଭାବରେ ଛାଡ଼ି ଦେଇକିରି ସେ ମନମାନି କରୁଛି।
ଆପଣ ଚିତ୍ର ଦେଖୁଥିଲେ ମହାସିଂହ ମୁଖ୍ୟ ରାସ୍ତାଠାରୁ ପାଟଶ୍ରୀ ଉଚ୍ଚ ବିଦ୍ୟାଳୟ ରାସ୍ତା, ଏ ଯେଉଁ ପାଖାପାଖି 1 କିଲୋମିଟର ରାସ୍ତା ଯେଉଁ L&T ରାସ୍ତା ନିର୍ମାଣ କରୁଥିଲା, ଏ ରାସ୍ତା ନିର୍ମାଣରେ ସେ ନିମ୍ନମାନର କାମ କରିଥିଲା। ଗାତ ଖୋଳିଦେଲା, ମାଟି ପକାଇଲା ନାହିଁ, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଛନ୍ତି। ମୋ ପାଖରେ ଶିକ୍ଷକ ଅଛନ୍ତି, ପାଟଶ୍ରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ତାଙ୍କର ଦୁଇ ପଦ ମତାମତ ନେବା। କ'ଣ କହିବେ ସାର୍?
ଦେଖନ୍ତୁ ଆଜ୍ଞା, ଏଇଟା ତ ଆଜିର କଥା ନୁହଁ। ପ୍ରାୟ ପାଖାପାଖି 2 ବର୍ଷ ହେଲା ଏଇ L&T କମ୍ପାନୀକୁ ଆମେ କହି କହି ବହୁତ ହାଲିଆ ହେଇଗଲୁଣି। ବିଶେଷ କରି ଏଇଥର ଯେଉଁ 2 ଦିନ 3 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷାରେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ଏ ରୋଡ଼ଟା, ହୁଏତ ପିଲାମାନେ, ସାର୍ମାନେ ମଧ୍ୟ ଆମର କେତେ ପଡ଼ିଯାଇଛନ୍ତି ମଧ୍ୟ ଖସଡ଼ିକିରି। ତେଣୁ ଏଇ ଯେଉଁ 3-4 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେତେବେଳେ ମଧ୍ୟ ଆମେ ତାଙ୍କୁ ବିରୋଧ କରିଥିଲୁ। ଆଉ ବିରୋଧ କରିବା ପରେ ମଧ୍ୟ ସେ ନ କରିବା ଯୋଗୁଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ପିଲାମାନଙ୍କୁ ନେଇ ଏଇ ଅବରୋଧ କରିବାର ପ୍ରୟାସ କରିଛୁ।
ଆଉ କିଛି ମୋ ପାଖରେ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସାନ ଭାଇମାନଙ୍କର ଦୁଇ ପଦ ମତାମତ ନ କହିବା। କ'ଣ କହିବେ, ଆଜି ଯେଉଁ ରାସ୍ତା ଯେଉଁ ହଇରାଣ ହେଉଛନ୍ତି ରାସ୍ତା ପାଇଁ?
ଗତ 2 ବର୍ଷ ହେଲାଣି ଏଠି ପାଣି ଆସୁଛି। ରାସ୍ତା ଖୋଳିକି ପାଇପ୍ ପକେଇକି ରାସ୍ତା ଭଲସେ ବି ନାହିଁ।
ମୋ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସାନ ଭଉଣୀ ଅଛନ୍ତି, ତାଙ୍କର ମତାମତ ନେବା। କ'ଣ କହିବେ?
ଗତ 2 ବର୍ଷ ହେଲା ରାସ୍ତା ଏମିତି ହେଇଛି। ଆଉ 2 ଦିନ ବର୍ଷା ହେଇଛି, ସେଥିରେ ମଧ୍ୟ ରାସ୍ତା ବହୁତ କାଦୁଅ ହେଇଛି। ଆଉ L&T ବାଲାମାନେ ଆସିକି ସବୁବେଳେ ରାସ୍ତା ଖୋଲି ଦେଉଛନ୍ତି, ପୁଣି ଆଉ ତାକୁ ମରାମତି ବି କରୁନାହାନ୍ତି, ଏମିତି ଖୋଲି ଦେଉଛନ୍ତି। ବହୁତ କାଦୁଅ ହେଉଛି, ପିଲାମାନେ ବି ଆସିଲା ବେଳେ ବହୁତ ହଇରାଣ ହେଉଛନ୍ତି। ସାର୍ମାନେ ବି କହିବା ପରେ ସେମାନେ କିଛି ଶୁଣିଲେନି। ଏଇଠି ଭଲସେ ରାସ୍ତା ଟିକେ ବନେଇ ଦିଅ କଲେ ବି ସେମାନେ ଶୁଣିଲେନି। ଆମେ ରାସ୍ତା ବନ୍ଦ କଲୁ, ହେଲେ ବି ସେମାନେ ଆଉ ଗୋଟେ ପଟେ ରାସ୍ତା କାଢ଼ିକି ଗଲେ, ଆମମାନଙ୍କୁ ଅବମାନନା କଲେ। ସେଥିପାଇଁ ଆମେ କହୁଛୁ କି ରାସ୍ତା ପୁଣି ଥରେ ବନାଅ, ନହେଲେ ଆମେ ରାସ୍ତା ରାଜରାସ୍ତା ଉପରକୁ ଯିବୁ।
ଆପଣ ଚିତ୍ର ଦେଖୁଥିଲେ, ଯଦି ରାସ୍ତାକୁ ପୁନର୍ବାର ଠିକ୍ ଭାବେ ମରାମତି ନ କରାଯାଏ, ଛାତ୍ର ବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମହାସିଂହରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।